ଆପଣଙ୍କ ଛାତ ଖାଲି ଅଛି କି? ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି କି? କିଚେନ୍ ଗାର୍ଡେନ୍ ଛଡ଼ା ଆଉ କିଛି କରିବାକୁ ଚାହୁଁଛନ୍ତି କି? ଛାତ ଉପରେ ମାଛ ଚାଷ କରିବାକୁ ଚାହୁଁଛନ୍ତି କି? ଛାତ ଉପରେ ଏହା କ'ଣ ସମ୍ଭବ? ଜାଣିବାକୁ ଚାହୁଁଛନ୍ତି କି କେମିତି ମାଛ ଚାଷ କରିବେ? ତାହେଲେ ଜାଣନ୍ତୁ ନନ୍ଦ ମଉସାଙ୍କ ସିକ୍ରେଟ। ନନ୍ଦକିଶୋର ସାହୁ ରୁହନ୍ତି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ। ଆଖପାଖ ଲୋକଙ୍କ ପାଖରେ ସେ ନନ୍ଦ ମଉସା ଭାବରେ ବେଶ ପରିଚିତ। ନନ୍ଦ ମଉସା ନିଜ ଘର ଛାତ ଉପରେ କରିଛନ୍ତି କିଚେନ୍ ଗାର୍ଡେନ୍। ଏଥିରେ ସେ ବିଭିନ୍ନ ପ୍ରକାର ଫୁଲ, ଫଳ ଓ ପନିପରିବା ଗଛ ଲଗାଇଛନ୍ତି। ଏହା ତାଙ୍କ ଘରର ଆବଶ୍ୟକତାକୁ ପୂରଣ କରିଥାଏ। ପନିପରିବା ପାଇଁ ତାଙ୍କୁ ସବୁବେଳେ ବଜାର ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ପ୍ରତିଦିନ ସଜା ପରିବା କାଢ଼ି ଘରେ ରୋଷେଇ ହୋଇଥାଏ। ହେଲେ ଏସବୁ ବାଦ ନନ୍ଦ ମଉସାଙ୍କ କିଚେନ୍ ଗାର୍ଡେନ୍ ଅପେକ୍ଷା ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ସେ ଛାତ ଉପରେ କରିଥିବା ମାଛ ଚାଷ। ଏହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ, କାରଣ ସମସ୍ତଙ୍କ ଧାରଣା ମାଛ ଚାଷ ପାଇଁ ବହୁତ ବଡ଼ ଜାଗା ଦରକାର। ହେଲେ ନନ୍ଦ ମଉସା ସମସ୍ତଙ୍କ ଧାରଣାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି। ଛାତ ଉପରେ ସେ ଛୋଟ କୁଣ୍ଡ କରି ସେଥିରେ ମାଗୁର, ରୋହି ଓ ଭାକୁର ମାଛ ଚାଷ କରିଛନ୍ତି। ଏହାର ପାଣିକୁ ସ୍ୱାଭାବିକ ଉତ୍ତାପରେ ରଖିବା ପାଇଁ ପରିତ୍ୟକ୍ତ ଥର୍ମୋକୋଲ ବ୍ୟବହାର କରନ୍ତି। ଏହା ଘରର ଆବଶ୍ୟକତା ମେଣ୍ଟାଇବା ସହ ବଳକା ମାଛକୁ ସେ ବିକ୍ରି କରିଦିଅନ୍ତି। ଆଖପାଖ ଲୋକେ ଓ ହୋଟେଲ ବାଲା ଆସି ନନ୍ଦ ମଉସାଙ୍କଠାରୁ ମାଛ କିଣିଥାନ୍ତି। ସେହିଭଳି କିଚେନ୍ ଗାର୍ଡେନରେ ଲାଗିଛି ଟମାଟୋ, ବାଇଗଣ, ଭେଣ୍ଡି, ଲାଉ, କାକୁଡ଼ି, ଶାଗ, ଷ୍ଟ୍ରବେରୀ, ପିଆଜ ଓ ରସୁଣ। ଗୋବର ଖତ ଦେଇଥାନ୍ତି ଗଛଗୁଡ଼ିକରେ। କୌଣସି ରାସାୟନିକ ସାର ବ୍ୟବହାର କରନ୍ତି ନାହିଁ ନନ୍ଦ ମଉସା। ନନ୍ଦ ମଉସାଙ୍କ କହିବା କଥା, ତାଙ୍କ କାମକୁ ଦେଖି ଅନ୍ୟମାନେ ଅନୁପ୍ରାଣିତ ହେଲେ ସେ ବେଶ ଖୁସି ହେବେ। ଅନ୍ୟମାନେ ମଧ୍ୟ ନିଜ ଛାତ ବ୍ୟବହାର କରି ଏଭଳି କିଚେନ୍ ଗାର୍ଡେନ୍ ଆଉ ମାଛ ଚାଷ କରିବା ଉଚିତ। ଏହି କାରଣରୁ ନନ୍ଦ ମଉସାଙ୍କ ଘରୁ ସଜ ପରିବା ନେବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ। ଏସବୁରୁ ଯାହା ଅର୍ଥ ମିଳିଥାଏ, ତାହା ନନ୍ଦ ମଉସା ବସ୍ତି ବାସିନ୍ଦାଙ୍କ କଲ୍ୟାଣରେ ଖର୍ଚ୍ଚ କରିଥାନ୍ତି। ନନ୍ଦ ମଉସାଙ୍କ ମାଛ ଚାଷ ଏବେ ଅନେକଙ୍କୁ ପ୍ରେରଣା ଦେଉଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।